ଦିବ୍ୟାଙ୍ଗଙ୍କୁ ସହଯୋଗର ହାତ ବଢ଼ାଇଲେ ବାଲେଶ୍ୱରର ସାଥୀ ପରିବାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇ କିଛି ବର୍ଷ ତଳେ ପଥର ମୂର୍ତ୍ତି କାମ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ବିନା ପ୍ରମାଣପତ୍ରରେ ଠିକାଦାର ଗୟାଧର ଧାଉଡ଼ିଆ ସହ ଗୁଜୁରାଟ ଯାଇଥିଲେ। ସେଠି କାମ କରିବା ସମୟରେ ମନ୍ଦିର ଉପରୁ ଖସିପଡ଼ି ଦିବ୍ୟାଙ୍ଗ ହୋଇଯାଇଥିଲେ। ଠିକାଦାର ଧରାଛୁଆଁ ନ ଦେବାରୁ ଦୀର୍ଘଦିନ ଧରି ନିଜର ନ୍ୟାୟ ପାଇବା ପାଇଁ ପ୍ରଶାସନଠୁ ଆରମ୍ଭ କରି ନେତା ଓ ରାଜନେତାମାନଙ୍କୁ ଗୁହାରି କରି ହତାଶ ହୋଇ ଶେଷରେ ଆତ୍ମହତ୍ୟା କରିବାକୁ ସୋସିଆଲ ମିଡ଼ିଆରେ ଉଦ୍ୟମ କରିବା ପାଇଁ ନିଜେ ମନସ୍ଥ କରିଥିଲେ। ତେଣୁ ଏସବୁକୁ ଦୃଷ୍ଟିକୁ ନେଇ ବାଲେଶ୍ୱରର ସାଥୀ ପରିବାର ଆଜି ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝି ଆର୍ଥିକ ସହାୟତା କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ କିପରି ଉପଯୁକ୍ତ ଚିକିତ୍ସାର ସୁବିଧା ସୁଯୋଗ ମିଳିପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଥୀ ପରିବାର ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ଗଣେଶ ଚନ୍ଦ୍ର ବାସନ୍ତିଆ, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଚିତ୍ତରଞ୍ଜନ ନାଥ, ଗୀତାଞ୍ଜଳି ନାଥ, ସସ୍ମିତା ନାଥ, ରାମମଣି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବାଲେଶ୍ୱର ସାରଥୀ ପରିବାରର ଏହି ଅସହାୟ ପାଖରେ ପହଞ୍ଚି ସହଯୋଗ କରିଥିବାରୁ ବେଶ ପ୍ରଶଂସା ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଆମ ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ସଂଘର୍ଷ।